ବିଜେଡି ଜୋନ୍ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତରେ ସ୍ଥିତି କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସାଲେପୁର ନିର୍ବାଚନ ମଣ୍ଡଳୀରେ 10 ଓ 12 ନମ୍ବର ଜୋନ୍ରେ ଅନ୍ତର୍ଗତ କହ୍ନେଇପୁର, ଗରୁଡ଼ଗାଁ, ସଫାଖଞ୍ଜିଆ, ଶାଳଗାଁ, କୋଟସାହି ଓ ଉଚ୍ଚପଦା ପଞ୍ଚାୟତର ଛମୁଆ ସଂଗଠନ କର୍ମୀମାନେ ଯୋଗ ଦେଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ବଡ଼ଚଣା ବିଧାୟକ ଅମର ଶତପଥୀ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ସାମଲ, ଯୁବନେତା ତାପସ କୁମାର ସାହୁ, କମିଟିର ଅଧ୍ୟକ୍ଷ ନିବାସ ଚନ୍ଦ୍ର ପାଣ୍ଡବ, ସରପଞ୍ଚ ସୁବେଦ କୁମାର ସାମଲ, ସସ୍ମିତା ସାହୁ ବକ୍ତବ୍ୟ ରଖିଥିଲେ। ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସ, ସ୍ୱାଧୀନ ମହାନ୍ତି, ବାବାଜୀ ମହାନ୍ତି, ଧନେଶ୍ୱର ନାୟକ, ଜନ୍ମଜୟ ଗୋବିନ୍ଦ ଦାସ, ପ୍ରଦୀପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ତିଲୋଚନ ବେହେରା, ଚଣ୍ଡୀପ୍ରକାଶ ମହାନ୍ତି, ସୁଖିଲ ଷଡ଼ଙ୍ଗୀ, ସଞ୍ଜୟ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଟାଙ୍ଗୀରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।